ବର୍ଷର ସମସ୍ତ ରାଜଧାନୀରେ ସମସ୍ତ
ଦର୍ଶକ ବନ୍ଧୁ, ଆଜି AITUC ମିଳିତ ମଞ୍ଚ ତରଫରୁ ଏକ ବିଶାଳ ର୍ୟାଲି ଆୟୋଜନ ହେଇଛି। ଆସନ୍ତୁ ତା ପଛେ କ'ଣ ତାଙ୍କ ଉଦ୍ଦେଶ୍ୟ ରହିଛି ଆଉ କ'ଣ ସବୁ ଦାବି ରହିଛି ଜାଣିବା। ଆମ ନିକଟରେ ଅଛନ୍ତି AITUC ରାଜ୍ୟ ସଭ୍ୟର ମେମ୍ବର ପ୍ରମୋଦ ମହାନ୍ତି ସାର୍। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ନମସ୍କାର ସାର୍। ସାର୍, ଆଜି ଏତେ ବିଶାଳ ର୍ୟାଲି ଆୟୋଜନ ହେଇଛି, ତା ପଛରେ ଆପଣଙ୍କ କ'ଣ ଦାବି ରହିଛି ଆଉ ତା ପଛରେ ଆପଣଙ୍କ କ'ଣ ଉଦ୍ଦେଶ୍ୟ ରହିଛି?
ଆମର ଦାବି ରହିଛି, ଆଜି ହେଉଛି ଅଗଷ୍ଟ 9। ଅଗଷ୍ଟ 9 ଭାରତ ଛାଡ଼ ଆନ୍ଦୋଳନ ମହାନ କ୍ରାନ୍ତି ଦିବସ। 1942 ମସିହାରେ ଏ ଦେଶରୁ ବ୍ରିଟିଶକୁ ହଟାଇବା ପାଇଁ ଆନ୍ଦୋଳନ ଆରମ୍ଭ ହେଇଥିଲା ଓ ଆଜି ଶ୍ରମଜୀବୀ ମଣିଷମାନେ, ଶ୍ରମିକମାନେ, କର୍ମଚାରୀମାନେ, ସକଳ ସ୍ତରର ସେମାନେ ଆଜି ପଣ ନେଇକି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏ ଦେଶରୁ ମୋଦି ସରକାରକୁ ହଟାଇବା ପାଇଁ। କାରଣ ମୋଦି ସରକାର ଏ ଦେଶ 2014 ମସିହା ପରଠାରୁ ଏ ଦେଶରେ ଶ୍ରମିକମାନଙ୍କ ଉପରେ ଅତ୍ୟାଚାର କରିଛି, କୃଷକମାନଙ୍କ ଉପରେ ଅତ୍ୟାଚାର କରିଛି, ମହିଳାମାନଙ୍କର ସୁରକ୍ଷା ନାହିଁ। ମଣିପୁରର ଆଦିବାସୀ ମହିଳାମାନଙ୍କ ଉପରେ ଯେଉଁଭଳି ଅତ୍ୟାଚାର ହେଇଛି ତାର ଉଦାହରଣ ରହିଛି। କୁସ୍ତିଯୋଦ୍ଧା ପହିଲମାନ ମାନେ, ଯେଉଁ ମହିଳା କୁସ୍ତିଯୋଦ୍ଧାମାନେ, ସେମାନେ ଯେଉଁଭଳି ଭାବରେ ଆନ୍ଦୋଳନ କରିଛନ୍ତି, ସୁପ୍ରିମକୋର୍ଟ ଅର୍ଡ଼ର ଦେଲା ପରେ ଯାଇକି ସେମାନଙ୍କର ଏଫଆଇଆର୍ ନେଉଛି ପୋଲିସ। ତା ସହିତ ଦରଦାମ ବୃଦ୍ଧି ହୁ ହୁ ହୋଇକି ବଢ଼ିଛି। ଡାଲି, ଚାଉଳ, ତେଲ, କିରାସିନ, ପ୍ରତ୍ୟେକ ଖାଉଟି ଦ୍ରବ୍ୟର ଜିନିଷ ଦର ବୃଦ୍ଧି ଚାଲିଛି। ବେକାର ସମସ୍ୟା ବଢ଼ି ଚାଲିଛି। ପ୍ରତ୍ୟେକ କ୍ଷେତ୍ରରେ ସରକାର ବିଫଳ ହେଇଛି। ସମସ୍ତ ରାଷ୍ଟ୍ରାୟତ୍ତ ସମ୍ପତ୍ତିକୁ ଏ ସରକାର ବିକ୍ରି କରୁଛି। ତାର ବିରୁଦ୍ଧରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଅଙ୍ଗନବାଡ଼ି, ଆଶାକର୍ମୀ, ପାଚିକା, ସହାୟିକା, ଯେତେ ସ୍କିମ୍ ୱାର୍କର ଅଛନ୍ତି, ସେମାନଙ୍କୁ ଶ୍ରମିକ ମାନ୍ୟତା ଦେବା, ସେମାନଙ୍କୁ ସାମାଜିକ ସୁରକ୍ଷା ବଳୟ ଭିତରକୁ ଆଣିକି ପେନସନ୍ ଦେବା, ସର୍ବନିମ୍ନ ମଜୁରୀ 24,000 ଟଙ୍କା ଘୋଷଣା କରିବା, ଏ ସମସ୍ତ ଦାବି ନେଇକି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ତାରିଖ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଦିବସରୁ ଆନ୍ଦୋଳନ ଆହୁରି ତୀବ୍ରତର ହେବ। 2024ରେ ମୋଦି ସରକାରକୁ ଗାଦିରୁ ହଟାଇବା ପର୍ଯ୍ୟନ୍ତ ଶ୍ରମଜୀବୀ ମଣିଷମାନେ, ମହିଳାମାନେ, ପୁରୁଷମାନେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ସେମାନଙ୍କର ଭୋଟର ଅଧିକାରକୁ ସାବିତ କରିକି ଏ ସରକାରକୁ ହଟାଇବେ।
ସାର୍, ଆପଣ କ'ଣ ଭାବୁଛନ୍ତି, ସରକାର ଆପଣଙ୍କ ଦାବି ପୂରଣ କରିବେ?
ନିଶ୍ଚିତ ଭାବରେ ପୂରଣ କରିବେ। ଆମଠୁ ସରକାର ଟିକସ ନେଉଛି। ଟିକସ 2014 ପୂର୍ବରୁ ବଡ଼ ବଡ଼ କର୍ପୋରେଟ୍ ହାଉସ୍ ମାନଙ୍କ ଉପରେ ଟିକସ ପଡ଼ୁଥିଲା। ବର୍ତ୍ତମାନ ସାଧାରଣ ମଣିଷଟିଏ ଅଧିକାର ଯେତିକି, ରାଷ୍ଟ୍ରପତି ମହୋଦୟଙ୍କର ଭୋଟ ଅଧିକାର ସେତିକି। ଆମ ଦାବି ମାନିବାକୁ ପଡ଼ିବ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ AITUC ରାଜ୍ୟ ସଭ୍ୟଙ୍କ ପ୍ରତିକ୍ରିୟା। ଏପରି ଅନେକ ଖବର ଜାଣିବା ଲାଗି ଆମ ସହିତ ଯୋଡ଼ି ରୁହନ୍ତୁ। ବେଣୁଗୋପାଳ ରାଓଙ୍କ ସହ ଗୀତିକା ବିଷୟ, ଓଡ଼ିଶା A1 news.
ସାଥୀଗଣ।